ଆଶ୍ଚର୍ଯ୍ୟ, ମରିଗଲା ପରେ ବି ଆକାଉଣ୍ଟକୁ ଆସୁଛି ଭତ୍ତା ଟଙ୍କା। ସେ ବି ନିଜର ନୁହେଁ, ଅନ୍ୟ ଜଣଙ୍କର। ଘଟଣାଟି ଏମିତି ଆସିଛି ଯେ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ। ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସୁଛି ଜୀବିତ ହିତାଧିକାରୀଙ୍କ ଭତ୍ତା ଟଙ୍କା। ଜାଣିସାରିବା ପରେ ଜୀବିତ ହିତାଧିକାରୀ ଅନେକ ଥର ଅଭିଯୋଗ କରିବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ଅବହେଳାର ଦୁଃଖ ଭୋଗୁଛନ୍ତି ଏହି ହିତାଧିକାରୀ ଜଣକ। ବାରମ୍ବାର ଘଟଣା ବିଷୟରେ ଅଭିଯୋଗ ପରେ ମଧ୍ୟ କିଛି ସମାଧାନ ହୋଇପାରି ନାହିଁ। ଏପଟେ ପେଟ ପୋଷିବାକୁ ଆବଶ୍ୟକ ହେଉଥିବା ଭତ୍ତା ଟଙ୍କା ନ ମିଳିବାରୁ ଦୁର୍ବିସହ ଜୀବନ ଜିଉଛନ୍ତି ଏମାନେ। ଥରେ ଏମାନଙ୍କୁ ଦେଖନ୍ତୁ, ବୟସର ଅପରାହ୍ନରେ ଆସି ବସିଲେଣି। ପେଟ ପୋଷିବା ପାଇଁ ନିର୍ଭର କରିଛନ୍ତି ଭତ୍ତା ଟଙ୍କା ଉପରେ। କିନ୍ତୁ ଭାଗ୍ୟ ଏମିତି ଦାଉ ସାଜୁଛି ଯେ ଏମାନଙ୍କ ହକ୍ର ଟଙ୍କା ଆଉ କିଏ ନେଇଯାଉଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ଟଙ୍କା ମୃତ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲିଯାଉଛି। ଏସବୁ କର୍ମଚାରୀଙ୍କ ଅବହେଳା ନୁହେଁ ତ ଆଉ କ'ଣ? ହାଟଡିହି ବ୍ଲକରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ହିତାଧିକାରୀଙ୍କ ଭତ୍ତା ଟଙ୍କା ଅନ୍ୟମାନଙ୍କ ଆକାଉଣ୍ଟକୁ ଚାଲିଯାଉଛି, ଯାହାକୁ ନେଇ ଏକ ବଡ଼ ସାଂଘାତିକ ଅଭିଯୋଗ ଆସିଛି। ଯେଉଁ ଆକାଉଣ୍ଟକୁ ଭତ୍ତା ଯାଉଛି, ସେମାନେ ପୁଣି ମୃତ। ଏଭଳି ଘଟଣା କେବଳ ଜଣେ ହିତାଧିକାରୀଙ୍କର ନୁହେଁ, ଏଭଳି ସମସ୍ୟାର ସାମ୍ନା କରିଛନ୍ତି। ବଞ୍ଚ ପଞ୍ଚାୟତ ଶିବନାରାୟଣପୁର ଗାଁର ପରୀକ୍ଷିତ ଜେନାଙ୍କ ଭତ୍ତା ଟଙ୍କା ପରୀକ୍ଷିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଜମା ହେଉଛି। ସୂଚନା ପାଇବା ପରେ ଜଣାପଡ଼ିଥିଲା, ପରୀକ୍ଷିତ ସାହୁ ଆଉ ଦୁନିଆରେ ନାହାନ୍ତି। ସେହିପରି ସୁଲୋଚନା ଜେନାଙ୍କ ଭତ୍ତା ଟଙ୍କା ଅନ୍ୟ ଜଣେ ସୁଲୋଚନା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ଆଦିକନ୍ଦ ଖଣ୍ଡାଙ୍କ ଭତ୍ତା ସୁଭାଷ ଚନ୍ଦ୍ର ଜେନାଙ୍କ ଆକାଉଣ୍ଟକୁ ଚାଲିଯାଇଛି। ସେହିପରି ଅନ୍ୟମାନେ ବି ଲିଷ୍ଟରେ ସାମିଲ ଅଛନ୍ତି। ଖୋଲଣା ବିଶ୍ୱାଳଙ୍କ ଭତ୍ତା ଟଙ୍କା ବିଜୟଲକ୍ଷ୍ମୀ ଜେନାଙ୍କ ଆକାଉଣ୍ଟକୁ, ବେଲ ବେଦାନ୍ତଙ୍କ ଭତ୍ତା ଟଙ୍କା ବୀଣାପାଣି ଜେନାଙ୍କ ଆକାଉଣ୍ଟକୁ, ସୁଲୋଚନା ମାଝୀଙ୍କ ଭତ୍ତା ଟଙ୍କା ଶାନ୍ତିଲତା ସାହାଙ୍କ ଆକାଉଣ୍ଟକୁ ଏବଂ ରୁକ୍ମିଣୀ ସାହୁଙ୍କ ଭତ୍ତା ଟଙ୍କା ଅନିତା ରାଣୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ଚାଲିଯାଇଛି। ଲିଷ୍ଟ କ'ଣ ଶେଷ ହୋଇଛି? ଆଉ ଏକ ଲିଷ୍ଟରେ ଶ୍ୟାମସୁନ୍ଦର ନନ୍ଦଙ୍କ ଭତ୍ତା ଟଙ୍କା କୌଶଲ୍ୟା ଦାସଙ୍କ ଆକାଉଣ୍ଟ ଓ ପାତି ଖଟୁଆଙ୍କ ଭତ୍ତା ଟଙ୍କା ସୁଲୋଚନା ଖଟୁଆଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଜଣାପଡ଼ିଛି।
ମୁଁ ଭତ୍ତା ପାଉଥିଲି ଜାନୁଆରୀ ଫେବୃଆରୀରେ, 2023ର ଜାନୁଆରୀ ଫେବୃଆରୀରେ ପାଇଛି ଠିକ୍। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଇ 4 ମାସରେ ପାଇପାରି ନାହିଁ। ତାକୁ ମୁଁ ଖୋଳତାଡ଼ କରି ଦେଖିଲି ଯେ ମୋ ନାଁ ପରୀକ୍ଷିତ ଜେନା ପରୀକ୍ଷିତ ସାହୁ ପାଖକୁ ଚାଲିଯାଇଛି, କିନ୍ତୁ ସେ ଲୋକଟି ମରିଯାଇଛି। ଏ ବାବଦରେ ବ୍ଲକ ଏଲ୍ଏସ୍ଙ୍କ ପାଖରେ ନିବେଦନ କଲି ଯେ ସେ କହିଲେ ଆମେ ଚିଠି କରିଛୁ, ମିଳିବ। ବ୍ୟାଙ୍କକୁ ଯାଇକି ବାରମ୍ବାର ଦେଖୁଛି ଯେ କହିଲା ଆସିନାହିଁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଢ଼ା ବୁଢ଼ୀ ହେଇଗଲୁଣି। କେବଳ ଭତ୍ତା ପଇସାରେ ମୋ ସ୍ତ୍ରୀ ତା ଭତ୍ତା ପଇସାରେ ଔଷଧ ଖାଏ, ମୋ ଭତ୍ତା ପଇସାରେ ମୁଁ ଟିକେ ସଉଦାପତ୍ର କରିକି ଚଳାଏ। ହଁ, ମୋ ପଇସା ଆସିପାରୁନି, ତେଣୁକରି ମୁଁ ବାରମ୍ବାର ବିଡ଼ିଓଙ୍କ କତିରେ ଆବେଦନ କରୁଛି, ମୋ ପଇସାଟା କେମିତି ପାଇମି ଆଉ।
ଯାଉଛନ୍ତି ଯେ ସେଇ ବ୍ୟାଙ୍କରୁ ଆଣୁଛି, ସେଠୁ ଆଉ ମିଳିଲା ନାହିଁ। ସେ ପୁଣି ପଇସା ଉଠିଗଲା କୋଉଠି? ଏଇ ବଣିଆ ସାହି, ବଣିଆ ସାହି ଗଲା ଯେମିତି ସେଠିକି ଧାଇଁକି ଗଲା। ସେଠୁ ଧାଇଁକି ଆସିକି ହାଟଟି ଧାଇଁକି ପଇସାଟା ଯାଇକି ପାଉନୁ ଆମେ, ଠିକରେ ପାଉନୁ, ଠିକରେ ପାଉନୁ। ସେ ପଇସା ଆଣିକି 4ଟା ଦିନରେ ଫେରୁଛି। ମଲା ମଣିଷ କରି ସେ ପଇସା ପଳେଇ ଯାଇଛି। ଆମେ ସେଇଟା ଚାହୁଁଛୁ, ଆମକୁ ଦିଅ, ଆମେ ଚଳିବା ଉପରେ ଯାଉଛି।
ଭତ୍ତା ପଇସା ବା ବ୍ୟାଙ୍କରୁ ଦେଲେ, ବ୍ୟାଙ୍କରୁ ପୁଣି ଆଉ ପୋଷ୍ଟାଲକୁ କ'ଣ ଗଲା। ପୋଷ୍ଟାଲକୁ ମୁଁ 4-5 ଥର ଗନି, ସେ ଝିଅଟା ଆସିକି ଏଇଠି ଦଉଥିଲା। ପୁଣି କହିଲା ଦେଖେଇନି ଯେ କହିଲା କ'ଣ ଲକ୍ ପଡ଼ିଛି। ଏଇଆ ଉଠେଇ ପାରୁନି, ହଇରାଣ ହେଉଛି। ସେ ଭତ୍ତା ପଇସାର ତ ଆମେ ଚଳୁଛୁ, ଆଉ କ'ଣ କରିମୁ? ହାତେ ହାତେ ପଇସାଟା ମୋତେ ଦିଅନ୍ତୁ। ମୁଁ ତ ଚାଲିପାରୁନାହିଁ, ଛୋଟି ମୋଟି ଲୋକ, ମୁଁ ଚାଲିକି ଏତେ ବାଟ ଯାଇପାରିବିନି।
ଏନେଇ ହିତାଧିକାରୀମାନେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ଜଣାଇବା ପରେ ବ୍ଲକ କର୍ତ୍ତୃପକ୍ଷ ବଞ୍ଚୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା କର୍ତ୍ତୃପକ୍ଷଙ୍କୁ ଚିଠି କରି ଟଙ୍କା ଫେରସ୍ତ କରିବାକୁ ଜଣାଇଥିଲେ। ଗତ ଅଗଷ୍ଟ ମାସରୁ ବିଡିଓ ଚିଠି କରିଥିଲେ ମଧ୍ୟ ଆଜି ସୁଦ୍ଧା ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଗୋଟିଏ ପଟେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ହାଟଡିହି ବ୍ଲକରେ ଭତ୍ତାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏଠି ମଲା ଲୋକଙ୍କ ନାଁକୁ ଯାଉଛି, ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଯିଏ ହିତାଧିକାରୀ ପ୍ରକୃତ ପାଇବା କଥା ତାଙ୍କ ଆକାଉଣ୍ଟକୁ ଯାଉନାହିଁ।
ଶିବନାରାୟଣପୁରରେ 12 ଜଣ ହିତାଧିକାରୀଙ୍କ ପଇସା ଅନ୍ୟ ଆକାଉଣ୍ଟକୁ ଯାଇଛି, ଯାହାଦ୍ୱାରା ହିତାଧିକାରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଠି ବିଡ଼ିଓ ଏ କଥା ଶୁଣୁନାହାନ୍ତି, ଏ କଥାକୁ ସମାଧାନ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଏଠି କେବଳ ସେଲିବ୍ରିଟି ଭଳିଆ ଆସୁଛନ୍ତି, ବସୁଛନ୍ତି ଏବଂ ଯାଉଛନ୍ତି। କୌଣସି ପ୍ରକାର ଅଭିଯୋଗ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବ୍ୟାଙ୍କରେ ଯେଉଁ ଲୋକମାନଙ୍କର ଭତ୍ତା ଅସୁବିଧା ହେଇଛି, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଭୁଲ ହେଇଛି, ଗୋଟେ 2 ମିନିଟ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ଲକ କର୍ତ୍ତୃପକ୍ଷ କଥା ହେଲେ 2 ମିନିଟ୍ରେ କଥା ସମାଧାନ ହେଇପାରନ୍ତା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆଉ ବ୍ଲକ କର୍ତ୍ତୃପକ୍ଷ ତାଳମେଳ ରହୁନି। ବ୍ଲକର ଯିଏ ରହୁଛନ୍ତି ମୁଖ୍ୟ, ସେ କଥାକୁ ସମାଧାନ କରିବା ପାଇଁ ଆଦୌ ତତ୍ପର ନୁହନ୍ତି। ତେଣୁ ଏ ସମସ୍ୟା ଏ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ବହୁତ ହଇରାଣ କରୁଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ, ତୁରନ୍ତ ଏ କଥାର ହସ୍ତକ୍ଷେପ କରିକି ସେ କଥାକୁ ସମାଧାନ କରିବା ପାଇଁ ତତ୍ପର ହୁଅନ୍ତୁ।
ଏଇଟା ଆମେ ଡିଟେଲ୍ ଇନକ୍ୱାରି କରିଦେବୁ। ଯଦି ରଙ୍ଗ ଆକାଉଣ୍ଟ ସିଡ଼ିଂ ହେଇଥିବ କି ରଙ୍ଗ ଆଧାର ସିଡ଼ିଂ ହେଇଥିବ, ସେମିତି ଅନ୍ୟ ଲୋକ ପଳାଉଥିବ, ତାକୁ ଆମେ ଡିଟେଲ୍ ଇନକ୍ୱାରି କରିବୁ। ତାପରେ ତାଙ୍କୁ ଯାହା ଆପ୍ରୋପ୍ରିଏଟ୍ ଆକାଉଣ୍ଟ ଯାଙ୍କର ଅଛି, ପ୍ରପର ଆକାଉଣ୍ଟ ଆମେ ସିଡ଼ିଂ କରିଦେଲେ ଆସିଯିବ। ଇନକ୍ୱାରି କରିଥିଲୁ, ଯେଉଁମାନେ ଡେଥ୍ ପର୍ସନ୍ ଅଛନ୍ତି, ଯେହେତୁ ଆକାଉଣ୍ଟ ପେମେଣ୍ଟ ହେଉଛି, ତାପରେ ଇନକ୍ୱାରି କରି ତାଙ୍କର ଆମେ ଲିଷ୍ଟର ନାଁ ଡିଡକ୍ସନ୍ କରିଦେବୁ। ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଝିରେ ଆମେ ଇନକ୍ୱାରି କରିଥିଲୁ, ଆଉ ତାପରେ ବି ଫର୍ଦର ଇନକ୍ୱାରି ପେଣ୍ଡିଂ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିଦେବୁ।
ଭତ୍ତାକୁ ଆଶ୍ରୟ କରି ଅନେକ ଗରିବ ଲୋକ ନିଜ ଜୀବନ ଜିଉଁଥିବା ବେଳେ ଅବହେଳାର ଶିକାର ହୋଇ ସେମାନଙ୍କର ଅବସ୍ଥା ଦୁର୍ବିସହ ହେବାକୁ ବସିଲାଣି। ଘଟଣାର ତଦନ୍ତ କରି ତୁରନ୍ତ ସେମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।